ଏସିଆ କପ୍ ସୁପର 4 ପର୍ଯ୍ୟାୟରେ ଆଜି ଭାରତର ବାଂଲାଦେଶ ସହ ଟକ୍କର ହେବ। ପାକିସ୍ତାନକୁ ହରାଇବା ପରେ ସୁପର-4ରେ ଟିମ୍ ଇଣ୍ଡିଆର ଏହା ଦ୍ୱିତୀୟ ମୁକାବିଲା। ବାଂଲାଦେଶ ଏହି ପର୍ଯ୍ୟାୟରେ ଶ୍ରୀଲଙ୍କା ସହ ଥିବା ନିଜର ପ୍ରଥମ ମ୍ୟାଚ୍ ଜିତି ସାରିଛି। ଆଜି ଭାରତ ବାଂଲାଦେଶ ମଧ୍ୟରେ ଯେଉଁ ଟିମ୍ ଜିତିବ, ସେ ଫାଇନାଲକୁ ଉନ୍ନୀତ ହେବ। ଏହି କାରଣରୁ ଆଜିର ମ୍ୟାଚ୍ରେ ବେଶ୍ ରୋମାଞ୍ଚକର ମୁକାବିଲା ହେବାର ସମ୍ଭାବନା ରହିଛି। ପାକିସ୍ତାନ ଭଳି ବାଂଲାଦେଶ ମଧ୍ୟ ଭାରତ ସହ ଯେବେ ବି ଆମ୍ନା ସାମ୍ନା ହୋଇଛି, ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳିଛି। ବେଶ୍ ରୋମାଞ୍ଚକର ହେବ ଆଜିର ମ୍ୟାଚ୍। ଟି-20 କ୍ରିକେଟରେ ଭାରତ ବାଂଲାଦେଶ ଉପରେ ସବୁବେଳେ ଭାରି ପଡ଼ିଛି। ଦୁଇ ଦେଶ ମଧ୍ୟରେ ଏପର୍ଯ୍ୟନ୍ତ 17ଟି ଟି-20 ମ୍ୟାଚ୍ ଖେଳାଯାଇଛି। ଏଥିରୁ 16ଟିରେ ଭାରତ ବିଜୟୀ ହୋଇଛି। ବାଂଲାଦେଶ କେବଳ ଗୋଟିଏ ମ୍ୟାଚ୍ ଜିତିବାରେ ସଫଳ ହୋଇଛି। ସେପଟେ ଭାରତୀୟ ଟିମ୍ ସେଇ 11 ଜଣ ଖେଳାଳିଙ୍କୁ ଧରି ପଡ଼ିଆକୁ ଓହ୍ଲାଇବ। ସେଥିରେ ପ୍ରାୟ ପରିବର୍ତ୍ତନ ସମ୍ଭାବନା କମ୍ ରହିଛି। ଯେଉଁ ଟିମ୍ ପାକିସ୍ତାନ ବିପକ୍ଷରେ ସୁପର-4 ମୁକାବିଲାରେ ଖେଳିଥିଲେ, ସେମାନେ ହିଁ ଆଜି ଖେଳିପାରନ୍ତି। ସେପଟେ ବାଂଲାଦେଶ ପ୍ଲେଇଂ 11 ଟିମ୍ର କିଛିଟା ପରିବର୍ତ୍ତନ ହୋଇପାରେ ବୋଲି ଅନୁମାନ କରାଯାଇଛି।